ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଏଇ ଭିଡ଼ିଓଟା ହେଉଛି ଗୋଟେ ଓଡ଼ିଶାର ବଛା ବଛା ହିଷ୍ଟ୍ରିଆମାନଙ୍କ ଉପରେ। ମାନେ ତାଙ୍କ କମେଡ଼ି ଦେଖିବ, ଖାଲି ଝିଅମାନଙ୍କୁ କମେଣ୍ଟ ମାରିକି ଏଡ଼େ ନାଳୁଆ ସେମାନେ। ମାନେ ତାଙ୍କ ମୁହଁ ନା ଷଣ୍ଢର 5 ନମ୍ବର ଗୋଡ଼ ଜମା ଜାଣିପାରିବନି, ଖାଲି ନାଳ ବୋହି ଯାଉଥିବ, ବୋହି ଯାଉଥିବ।
ସକାଳୁ ଉଠିଲେ ଆପଣ କ'ଣ କରନ୍ତି ଫାଷ୍ଟ?
ସକାଳୁ ଉଠିଲେ ହଲାଏ।
ସକାଳୁ ଉଠିକି ଝାଡ଼ା ଯିବା, ଗାଧେଇବା ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ଜିନିଷଟା ଧରି ବସି ପଡ଼ୁଛି ନା କ'ଣ? ସକାଳୁ ଉଠି ମୁଁ ହଲାଏ ହଲାଏ, ଶଳା ନାଳୁଆ ହିଷ୍ଟ୍ରିଆ।
ଓଡ଼ିଶାରେ କେତେଟା ଖଣ୍ଡେ ବୟଫ୍ରେଣ୍ଡ ଆପଣଙ୍କର ଅଛନ୍ତି ନା ଟୋଟାଲ ନାହାନ୍ତି?
ଆକ୍ଚୁଆଲି ଓଡ଼ିଶାରେ ତ ଏମିତି ନାଁ କହିହେବନି ଏମିତି ପବ୍ଲିକାଲି।
ନାଇଁ।
ବହୁତ ଗୁଡ଼େ ବଡ଼ ବଡ଼ ୟୁଟ୍ୟୁବର ଆଉ ବହୁତ ବଡ଼ ଫିଲ୍ମ ଷ୍ଟାର ଆଉ ବହୁତ ବଡ଼ ପଲିଟିସିଆନ ସବୁ ମତେ କରିଛନ୍ତି।
ଇଏ ଗୋଟେ ଓଡ଼ିଶାର ମହାନ ହିଷ୍ଟ୍ରିଆ ନାଳୁଆ ସାହୁ ଭାଉଜର ଆକ୍ଟିଂ କରୁଛି, ସାର୍ଟଟାକୁ ମୋଡ଼ି ଦେଇ ପେଟ ଦେଖେଇକି ବୋଧେ କମଳା ପୁରେଇଛି ଆଉ ତରଭୁଜ ପୁରା।
ଭାଉଜ, ତ ନେକ୍ସଟ ପ୍ଲାନ୍ ଆପଣଙ୍କ କଣ? ମାନେ ଫିଲ୍ମ କରିବ, ଓଡିଆ ଫିଲ୍ମ?
ନାଇଁ, ନୂଆ ବର୍ଷରେ ନୂଆ ରୂପ ଆସୁଛି, ସମସ୍ତେ ପଳେଇ ଆସିବେ ଆମର ଓଳାଶୁଣି ମୂଳା ଗୁମ୍ଫାରେ। ମତେ ଗୋଟେ ନୂଆ ଝଲକା
ଗୁମ୍ଫାରେ?
ଆରେ, ଓଳାଶୁଣି ଗୁମ୍ଫାରେ ମୋର ପ୍ରୋଗ୍ରାମ ଅଛି।
ଓ ପ୍ରୋଗ୍ରାମ।
ହଁ, ନୂଆ ନୂଆ ଜଲବା ଦେଖେଇବି।
ହଉ, ଠିକ ଅଛି, ବେଷ୍ଟ।
ତଳ ଖୋଲା ଖୋଲି ଉପରେ ଅଛି।
ସାହୁ ଭାଉଜ ତ ତମେ ଜାଣିଛ କେମିତି ଆଇଟମ୍, ମାନେ ଏମାନେ ତାକୁ ପେଲାପେଲି କଥା କହୁଛନ୍ତି, ସେ ଖୋଲାଖୋଲି କଥା କହୁଛି।
मुझे फर्क नहीं पड़ता कि जमाना क्या कहता है।
ସମସ୍ତଙ୍କର କିଛିଟା ଫେଭରେଟ୍ ହିରୋ ହିରୋଇନ୍ ଥାନ୍ତି, କିନ୍ତୁ ହିଷ୍ଟ୍ରିଆ ମାନଙ୍କର ଫେଭରେଟ୍ ହିରୋଇନ୍ କିଏ ଜାଣିଛ?
ଏଟା ମିଆଁ ଖଲିଫା ବୁଲି ହେଇଗଲାଣି, ଡିଲେଟ୍ କରିଦଉଛି। ହଁ, ଥାଉ ଭାଉ ତ ମୋଲ ବହୁତ ଥେକ୍ତି ମାଗିଆ କି କନା ତିନ କଲିଚି।
ତୋଲ ମାନେ ଥାଉ ବାଉ ତ ମୋଲ।
ମୋ ଗାନ୍ଧୀ କଥାବାର୍ତ୍ତା କରୁଛୁ ନା ମାଗିଆ, ଥାଉ ଭାଉ ତ କେବଳ ମହଲ।
ଆଜ୍ଞା, ଲାତିଲେ ଛେତିବି ଥକାଲେ ଥୁଆ।
ଛେଚିକି ଛୁଆ କରିଦେବୁ ଶଳା, ମଣିଷ ନା ହେମଦସ୍ତା ପୁଆ? ମୁଁ ଯେତିକି ହିଷ୍ଟ୍ରିଆ ଦେଖିଛି, ଗପ ବଡ଼ ବଡ଼, କାମ ଛୋଟ। ଓ, ଏଇଟା କାମ ଅଲଗା ଚିତ୍ର ହେଇଗଲା। ଯେତିକି ହିଷ୍ଟ୍ରିଆ ଦେଖିଛି, ଗପ ବଡ଼ ବଡ଼, କାମ ଛୋଟ।
ବକେଟେ ନାକୁରି ମନେ ମନେ ଷଣ୍ଢ।
ମାର୍କେଟରେ ତା ପାଇଁ କେତେ କେତେ ଅଲ୍ଟରନେଟିଭ ବାହାରିଲାଣି ନା, ଯୁଗ ଆସି କୋଉଠି ପହଞ୍ଚିଲାଣି।
ହିଷ୍ଟ୍ରିଆ ବାବୁ ଜଣକ କ'ଣ କହିବାକୁ ଚାହୁଁଛନ୍ତି ତମେ ବୁଝିପାରୁଛ ତ? ହିଷ୍ଟ୍ରିଆ ତେଲ ଫେଲ କଥା କହୁଛି ବୋଧେ। ପୁଣି ସାଧାରଣ ତେଲ ନୁହଁ, ଜାପାନୀ ତେଲ।
अच्छा।
ଜାପାନୀ ତେଲ।
ठीक है।
ଘଇତା।
ହଁ ମ୍ୟାଡ଼ାମ ଡାର୍ଲିଂ, କୁହ।
ତମର କଣ ବାପା ହବାର ଇଚ୍ଛା ହଉନି?
ଘଇତା କି ସ୍ୱରରେ ବଜାତ ମାଇକିନା। ଯଦି ବି ତାର ଛୁଆ କରିବାକୁ ଇଚ୍ଛା ହବ, ସେ କଣ ତ ପେଲିବ? ଇଏ ଏଡ଼େ ବଡ଼ ହିଷ୍ଟ୍ରିଆ ଯେ ଲୋକମାନେ ଆକୁ ଅଲଗା ଅଲଗା ଭାଷାରେ ସବୁ ଗାଳି କରୁଛନ୍ତି। ମୁଁ କାହିଁ ମୋ କହିକି ମୋ ପାଟି ଖରାପ କରି, ତୁ ନିଜେ କହିଲୁ।
ଆଜ୍ଞା ଏ।
ସେଥିପାଇଁ ମୁଁ ବି ଟିକେ ଆର ହାଲକେଇକିନା ଦେଲି। ଆଉ ପୁଣି ଛତ୍ରକିଆ ଭଳିଆ କଥା, ପୁଣି ସେଇଭଳିଆ ହେଲୁ। ତୁ ଗୋଟେ ଗାଣ୍ଟାକୁ କାହିଁକି ହଲଉଛୁ? ମୁଁ ତୋର ସେଇଆ ଜିନିଷ ମାରିବା କଥା କହିଲି।
ଗାଣ୍ଡି ଗାଣ୍ଡି ଗାଣ୍ଡି।
ଆରେ, ମୁଁ ହିଁ ସେଇ ପିଲା। ଇଏ ଏଡ଼େ ହିଷ୍ଟ୍ରିଆ, ମୁଁ ତ ଠିଆ ହେଇଥିଲି, ଇଏ କ'ଣ ହଠାତ୍ ଆସିଲା, ତା ଗାଣ୍ଟାକୁ ଏମିତି ହଲେଇଲା।
ଗାଣ୍ଡି ଗାଣ୍ଡି।
ମାଳତୀ, ଆମ ଘର ଆଗରେ ସେ ଘୋଡ଼ାଟା କାହାର ବନ୍ଧା ହେଇଛି? ଆରେ ଘଇତା, ସେଟା ମୁଁ କିଣିଛି। ଓ ମାଇ ଗଡ୍, ଆମର! ହେଲେ ମାଳତୀ, ତମକୁ କଣ ହର୍ସ ରାଇଡିଂ ଆସେ? ଆରେ ବେବି, ସେଟା ହର୍ସ ରାଇଡିଂ ପାଇଁ ନୁହଁ। ଆଉ ସେ କଣ କି, ମୁଁ ଆଜି ସକାଳୁ ସକାଳୁ ଏଷ୍ଟ୍ରୋଟକ୍ ବାବାଙ୍କୁ ତମ ଲିଙ୍ଗ ବିଷୟରେ ପଚାରୁଥିଲି, ଆଉ ସେ କହିଲେ 3 ମାସ ଘୋଡ଼ା କ୍ଷୀର ଗରମ କରିକି ପିଇବା ପାଇଁ। ବତାଓ, କେଡ଼େ ବୋକା ତୁମେ ମାଳତୀ। ତାର କଣ ପହ୍ନା ଅଛି ଯେ ସେ କ୍ଷୀର ଦବ? ସେଟା ପରା ଅଣ୍ଡିରାଟା। ଏଟା ନଥିଲେ କଣ ହେଲା, ଏଥିରୁ ବି ଚଳିବ।
ଓହୋ, ତାହେଲେ ତମେ ସେଇ ଜିନିଷ ଖାଇକି ବଡ଼ ହେଇଛ ଆଉ ସେଇ କ୍ଷୀର ଫିର ପିଇନ, ସେଇ ବୀଜ ପିଇଛ। ମୁଁ ଭାବୁଛି ଏତେ ହିଷ୍ଟ୍ରିଆ ତମେ କେମିତି ହେଲ? ଏଇଟା ହିଁ ତମର ରହସ୍ୟ। ହଉ, ସିଏ ଘୋଡ଼ାର ମାଲ ପିଅନ୍ତୁ କି ଷଣ୍ଢର ମାଲ ପିଅନ୍ତୁ।
ଆମର କିଛି ଫରକ ପଡ଼ୁନି। ଆମର ଗୋଟାଏ ଜିନିଷ ଫରକ ପଡ଼ିବ, ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ। ତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସାଙ୍ଗେ ସାଙ୍ଗେ କରିଦିଅ। ତମେ ତ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ତଥାପି କହିବାଟା ହେଲା ମୋର କର୍ତ୍ତବ୍ୟ। ତ ଆଜିର ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଭିଡ଼ିଓଟାକୁ ସେୟାର କରି ପକାଇବ, କରି ପକାଇବ, କରି ପକାଇବ। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ମାନେ ଏଇଠି ଭିତରେ ପୂରେଇକି ଗୁଳା କରିଦେଉଛନ୍ତି, ଗୁଳା କରିଦେଉଛନ୍ତି। ହାଟେ ଖରାପ ହେଇଗଲା ବୋଧେ। ହଁ, ଏମିତି ଇଏ ଗୋଟେ ରତ ମୋ ମନେ ପଡ଼ୁନି, ଷ୍ଟାର୍ଟ କରିସାରିଲାଣି। ହଁ, ଇଏ ଗୋଟେ ଓଡ଼ିଶାର ମହା ହିଷ୍ଟ୍ରିଆ ନାଳୁଆ, ଏ ସାହୁ ଭାଉଜର ଆକ୍ଟିଂ କରୁଛି, ସାର୍ଟଟାକୁ ମୋଡ଼ିକି ପେଟ ଦେଖେଇକି। ବୋଧେ କମଳା ପୁରେଇଛି, ତରଭୁଜ ପୁରା ସେଠି। ସେତେବେଳେ ଆହୁରି ଭଲ ହେଇଥିଲା। ଓ ବେଲିବ ଏ ହେଇ କାହାକୁ ପଠେଇ। ଜୟ ହିନ୍ଦ, ଭାରତ ମାତା କି ଜୟ। ଭିଡ଼ିଓଟା ଏ ଭୁଲ ହେଇଗଲା।